ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ଘରେ ବନେଇଥିଲି ମକର ଚାଉଳ, ଆଉ ସେଟା ମୁଇଁ କେନ୍ତା ବନେଇଥିଲି ଆପଣମାନକେ ଆଜି ମୁଇଁ ବତାବି। ଫାଷ୍ଟ କିଛି ମୁଇଁ ଅରୁଆ ଚାଉଳ ନେଇଛେଁ, ଯେନ୍ଟାକି ସଫା କରି ଧୁଇକି ଗୋଟେ ଜାଗାରେ ଅଲଗେଇକି ରଖିଦଉଛେଁ। ତାରପରେ ମୁଇଁ ନେଇଯାଇଛେଁ କିଛି ଧଲା ରାଶି, ଆଉ ସେଟାକେ ହାଲକା କରି କଢ଼େଇରେ ଗରମ କରିଦଉଛେଁ, ଯେନ୍ଟାକି ଟିକେ ବ୍ରାଉନ୍ କଲର୍ ହେଇଯିବା। ଦେଖୁନ୍, ଏଖେନ୍ ଏଟା ବ୍ରାଉନ୍ ହେଇଯାଇଛେ। ତାରପରେ କିଛି ନେମା ଫ୍ରୁଟ୍ସ, ଆଉ ମୁଇଁ ଏଥିରେ ନେଇଛେଁ ଆପଲ୍ ଗୁଟେ, କାଜୁ, କିସମିସ୍, ନଡ଼ିଆ, ଆଉ ଏଇଟା ଅଦା ଖଣ୍ଡେ, ଗୋଲମରିଚ ଆଉ ଇଲାଚି। ତାରପରେ ସବୁ ଫ୍ରୁଟ୍ସକେ କାଟିଦେମା। ଇତାର ଜାଗାଥି ଆପଣମାନେ ଆହୁରି ସବୁ ଫେର୍ ଫ୍ରୁଟ୍ସ ଏଡ୍ କରିପାରିବେ। ତ ମୁଇଁ ଆପଲ୍କେ କାଟି ଦେଇଛେଁ ଆଉ ନଡ଼ିଆକେ ଏଖେନ୍ ମୁଇଁ ଏଟା କୁରି ଦଉଛେଁ। ତାରପରେ ଦେଖୁନ୍, ହେମଦସ୍ତାରେ ଏଇଟା ଗୋଲମରିଚ ଆଉ ଇଲାଚିକେ ଭଲ୍ କରି ଛେଚି ଦଉଛେଁ। ତାରପରେ ମୁଇଁ ଅଦାକେ ଫେର୍ ଛେଚିଦେଲି, ଆଉ ଏଖେନ୍ ଗୁଡ଼ ଗୁଟେ ନେଇଥିଲି, ସେଟାକେ ଫେର୍ ହେମଦସ୍ତାନେ କୁଟି ଦଉଛେଁ। ତ ଏଖେନ୍ ଚାଲୁନ୍ ମିକ୍ସିଂ କର୍ମା। ଆଉ ପହିଲେ ଏଇଟା ମୁଇଁ ଅରୁଆ ଚାଉଳକେ ସେ ଗୁଟେ ବଡ଼ କଂସାରେ ଦେଇଦେଲି। ତାରପରେ ଯେନ୍ ଭାଜିଥିବା ରାଶିକେ ପକେଇଦେଲି। ଆଉ ଏଖେନ୍ ଦେଖୁନ୍, ଏଇଟା ମୁଇଁ କଟା ହେଇଥିବା ଆପଲ୍, ତାପରେ କିସମିସ୍, କାଜୁ ଆଉ ନଡ଼ିଆକେ ପକେଇ ଦଉଛେଁ। ତାରପରେ ଏଇଥି ମୁଇଁ ଦେଇ ଦଉଛେଁ ସେ ଦରଛେଚା ହେଇଥିବା ଅଦା ଆଉ ଗୋଲକି ଆଉ ଇଲାଚିର ଗୁଣ୍ଡଟା। ତାରପରେ ମିଶେଇଦେଲି ମୁଇଁ ସେ ଗୁଡ଼। ଯେତ୍କି ମିଠା ଆପଣମାନେ ଖାଇବେ, ହେତ୍କି ମିଠା ୟୁଜ୍ କରିପାରବେ। ଆଉ ଏଥି ଏଖେନ୍ ଟିକେ ଦେମା ମହୁ, ଆଉ ମହୁଟା ଏଥି ଜରୁରୀ ଏ ଟେଷ୍ଟ ଲାଗି। ଏଖେନ୍ ଇଥି ମିଶେଇ ଦେମା ଅଧା ଗିନା ଗୁରସ୍ ଆଉ ଦହି 3-4 ଚାମଚ। ଭଲ୍ କରି ମିଶେଇ ଦେମା ଆଉ ବନେଇ ପକାମା ଆମର୍ ଟେଷ୍ଟି ମକର ଚାଉଳ। ତ ଆପଣମାନକେ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହିଲି, ନମସ୍କାର।